ଓହୋ।
ଜୁନ୍ ମାସଟା କେତେ କଣ ଖରାପ?
ଭାରି ଖରାପ ବେଳା ପଡ଼ିଛି। ଇଏ ସବୁ ହେଉଛି ନରେନ୍ଦ୍ର ମୋଦି ପାଇଁ।
କଣ କଲା?
ମହାପାପୀ ସେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇ ଭାରତକୁ କେଳେଙ୍କାରୀ କରିଦେଲା, କଳା ବୋଳିଦେଲା, ପୃଥିବୀରେ ଆମ ସ୍ଥାନ ଏକଦମ ତଳକୁ ପଳେଇଲା। ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତିକି ଧରି ଯୁଦ୍ଧ ଚାଲିଛି, ସିଜ୍ ଫାୟାର କରିଦେଲା, ନିନ୍ଦିତ କରିଦେଲା। ମହାପାପୀ ଲୋକ ସେଇ ତାରି ପାଇଁ ଏଡ଼େ ବଡ଼ 274 ଲୋକ ମରିଗଲେ। ଏ ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ଆଜି ହେଲିକପ୍ଟର ଆକ୍ସିଡେଣ୍ଟ ହେଲାନି। ଏଗୁଡ଼ାକ ଦାରୁଣ ଦୁଃଖ। ତୁରନ୍ତ ସେ ଇସ୍ତଫା ଦେଇ ଘରକୁ ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଚାରିଆଡ଼େ ବ୍ୟାପିଲେଣି, ମାଡ଼ି ଆସିଲାଣି, କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କେମିତି ହେବେ, ଏଇ ସ୍ୱପ୍ନ ନେଇ ଆମେ କାର୍ଯ୍ୟରେ କଂଗ୍ରେସ ବାଲା ଲାଗିଛୁ।
ଓଡ଼ିଶା ଆସୁଛନ୍ତି ମୋଦି ବା?
ହଁ, ସେ ଆସିବେ, ଆମେ ରାହୁଲ ଗାନ୍ଧୀ ଆଣୁଛୁ। ଆମକୁ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ସରି, ଇଏ କ'ଣ ଭକ୍ତ ଦାସ, ସେ ସଭାପତି ହେଲେ ତ ବାହାରି ଯାଉଛି ଆଉ କ'ଣ। କିନ୍ତୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସଟା ପୁରା ଆକ୍ଟିଭ ହେଇଯାଇଛି। ଆମକୁ କହିଛି ୱାର୍ଡ଼କୁ ଯାଅ, ପଞ୍ଚାୟତକୁ ଯାଅ, ବ୍ଲକକୁ ଯାଅ, ସବଡିଭିଜନକୁ ଯାଅ, ଜିଲ୍ଲାକୁ ଯାଅ, ଜିଲ୍ଲା ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆମେ କଂଗ୍ରେସ ଲୋକ ସବୁ ଓଡ଼ିଶା ଯାକ ଖେଦି କାମ କରୁଛୁ। ଏବଂ ସେ କହିଛନ୍ତି ଅଗଷ୍ଟ ମାସରେ ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଆଣିବା, ଭୁବନେଶ୍ୱରରେ 2 ଲକ୍ଷ ଲୋକ ଗାଁ ଗହଳିଗୁଡ଼ା ଡାକି ମିଟିଂ କରିବା, କଂଗ୍ରେସ ଭାଇମାନଙ୍କୁ ଉତ୍ସାହିତ କରିବା, ପଞ୍ଚାୟତ ଇଲେକ୍ସନ ପାଇଁ ରେଡ଼ି ହେବା।
ସୁର ଭାଇ, ଯାଜପୁରର ଯୋଉ ଝାଡ଼ା ବାନ୍ତି ହଉଛି, ଡାଇରିଆ ହଉଛି, ସେଟା କଟକକୁ ବ୍ୟାପିଲାଣି।
ସରକାର ଅପାରଗ ସରକାର। ଏତେ ବାଟ ଗଲାଣି, 10 ଦିନ ହେଇଗଲା ଯାଜପୁରରେ, ସିଆଡ଼େ କେଉଁଝରକୁ ବ୍ୟାପିଲାଣି, ଇଆଡ଼େ କଟକକୁ ବ୍ୟାପିଲାଣି, ଇଆଡ଼େ ଭୁବନେଶ୍ୱରକୁ ବ୍ୟାପିବ। କ'ଣ ଏଇ ମୋହନ ମାଝୀ, କୁଆଡ଼େ ଗଲ ତମେ ହେଲ୍ଥ ମିନିଷ୍ଟର? କ'ଣ ତମେ କରୁଛ? ହେ ଗୋଟେ ଝାଡ଼ା ଭଳିଆ ମାମୁଲି ରୋଗ ଏତେ ଲୋକ ମାରି ସାରିଲାଣି। ଯାଜପୁରଠୁ ନେଇ କେଉଁଝର ପହଞ୍ଚିଲାଣି, ବାଲେଶ୍ୱର ଗଲାଣି, ଇଆଡ଼େ ଭୁବନେଶ୍ୱର କୋଉଦିନ ମାଡ଼ି ଆସିବ। ତୁରନ୍ତ ସଜାଗ ହୁଅ ପୁରା, ଯେମିତି ଆର୍ମି ଆଟାକ୍ କରନ୍ତି, ପହଞ୍ଚନ୍ତି ବିପଦ ବେଳେ, ସେମିତି ଯୁଦ୍ଧକାଳୀନ ଭିତରେ ଡକ୍ଟର ଟିମ୍ ପଠାଅ, ଟ୍ରିଟମେଣ୍ଟ ହୁଅନ୍ତୁ, ଲୋକ ବଞ୍ଚିବାକୁ ଦିଅ।
10 ଦିନ ପରେ ଆଜି ପ୍ରଥମ ଥର ଯିବ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର।
ଏ ଲଜ୍ଜା, ଅତି ଘୋର ଲଜ୍ଜା। ଏଗୁଡ଼ାକ ଅପାରଗ ସରକାର। ସେ ପ୍ରାଇମ୍ ମିନିଷ୍ଟର ଆସନ୍ତି, 2 ଦିନ ଆସୁଛନ୍ତି ପରେ ଯାଉ। ତୁ କ'ଣ ସାଇକେଲରେ ଯାଇଥାନ୍ତୁ ନା କାରରେ ଯାଉଥିଲୁ ନା ନିଜ ପଇସାରେ ଯାଉଥିଲୁ? ସୈନ୍ୟ ବିଭାଗ ପ୍ଲେନ୍ ନେଇକି ଯାଇଥାନ୍ତୁ। ହଁ, 272 ଜଣ ମରିଗଲେ। ଇଏ ଯାଇଥିଲେ ଟିକେ ଲୋକ ଶକ୍ତି ପାଇକି କିଛି ବଞ୍ଚି ଯାଇଥାନ୍ତେ। ଯେଉଁ ମାନେ ପ୍ଲେନ୍ ଯେଉଁ ପଡ଼ିଥିଲା, ଡାକ୍ତର ଷ୍ଟୁଡେଣ୍ଟ ଗୁଡ଼ାକ ମରିଗଲେ, ସେଇଠି ଆହୁରି ଚାରି ଜଣ ମରିଗଲେଣି, ତେଣୁ ବଞ୍ଚି ଯାଇଥାନ୍ତେ। ଇଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତବର୍ଷର ଦାୟିତ୍ୱ ନେଇ ଭାରତଟାକୁ ଛିନଛତ୍ର କରିଦେଲା ନରେନ୍ଦ୍ର ମୋଦି।
ସେ ପ୍ଲେନ୍ର ଏକ୍ସପାୟାରି ଗଲା ପରେ ବି ତାକୁ ୟୁଜ୍ କରାଯାଉଛି।
ଏଗୁଡ଼ା ଉଚିତ ନୁହଁ। କେତେ 272 ଜଣ ଶିଳ୍ପପତି, ସାଇଣ୍ଟିଷ୍ଟ, ଡକ୍ଟର, ରାଇଟର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସବୁ ଭିଆଇପି, ଏଭଳିଆ ଲୋକଙ୍କୁ ପୋକମାଛି ଭଳିଆ ମାରିଦେଲ ତମେ। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି 272 ଜଣ ଲୋକ ମରିଗଲେ ବିଶ୍ୱର। ଲଜ୍ଜା, ଘୋର ଲଜ୍ଜା। ଟାଟା କମ୍ପାନୀ କ'ଣ କରେ? ଟଙ୍କା କୋଟିଏ ଦେଇ ଦେଇ ସେ ବସିଯାଇଛି ଜଣକୁ।
ସେଇ ପ୍ଲେନ୍ ଆପଣଙ୍କ ସାନ ପୁଅ ଚଲାଉଥିଲେ ବୋଲି ସେ ଗୋଟେ
ସେ ମାସେ କାଳ ସେ 100 ଥର ଯାଇଛି, ସେଇ ପ୍ଲେନ୍ ନେଇଛି। ମୋ ସାନ ପୁଅ ମନ୍ମଥ ରାଉତରା 100 ଥର ନେଇଛି ସେ ପ୍ଲେନ୍। ଲଣ୍ଡନ ଯାଉଥିଲା ସବୁବେଳେ ନେଇକିରି। ଯେଉଁ ପାଇଲଟଟି କ୍ୟାପ୍ଟେନ୍ ଥିଲା, ସେ ୱାର୍ଲଡର ଗୋଟେ ଭଲ କ୍ୟାପ୍ଟେନ୍। ଏବଂ ଦୋଷ ରହିଲା ତାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି ଆମର ଏତେ ଲୋକ ମରିଗଲେ। ଯନ୍ତ୍ର ଖରାପ ହେଇଗଲା, ଆକ୍ସିଡେଣ୍ଟ ହେଲା। କେବଳ ସେଥିପାଇଁ ଗୋଟେ ହାଇ ଲେବୁଲ ଇନକ୍ୱାରି କମିଟି ବସୁ। କ'ଣ ପାଇଁ ଏ ନିରୀହ ଭାରତବର୍ଷ ନୁହଁ, ପୃଥିବୀର ଯେଉଁମାନେ ଭଲ ସାଇଣ୍ଟିଷ୍ଟ, ଭଲ ଡକ୍ଟର, ଭଲ ଶିଳ୍ପପତି ମଲେ, ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି।